ଗାଇସ୍, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଫାଇନାଲି ଆଉ ହାଇଦ୍ରାବାଦରେ। ଆଉ ବର୍ତ୍ତମାନ ଆପଣଙ୍କୁ ଚାରମିନାର ଦେଖେଇବି। ଚାଲନ୍ତୁ ଆମେ ଯିବା ଆଉ ଦେଖିବା ଚାରମିନାର। ଦେଖନ୍ତୁ ଏ ରାସ୍ତାଘାଟ କେମିତି ସବୁ ପାଣି ଫାଣି ବିକ୍ରି ହେଉଛି। ଚାରମିନାର ଦେଖେଇବି ଆପଣଙ୍କୁ, ଏ ତ ଦେଖାଗଲାଣି। ଚାଲନ୍ତୁ ତା ହିଷ୍ଟ୍ରି କହିବି, ଚାରମିନାରର ଡିଟେଲ୍ ସବୁ ଦେଖେଇବି। ଚାଲନ୍ତୁ ଦେଖିବା। ଏ ବର୍ତ୍ତମାନ ଚାରମିନାର ଏସବୁ ଦେଖନ୍ତୁ, ଝିଅମାନଙ୍କର ସବୁ ବିକ୍ରି ହେଉଛି ଚୁଡ଼ି, 30 ଟଙ୍କା, 40 ଟଙ୍କା ସବୁ ଫିକ୍ସ ରେଟ୍। ଚାରମିନାର ଚାଲ, ଯାହାକୁ ଆମର ମହମ୍ମଦ କୁଲି କୁତବ ଶାହ ବନେଇଥିଲେ। ଯେତେବେଳେ ଆମର ତାଙ୍କର, ହଁ, ତାଙ୍କର ଯେ କ'ଣ ସେଟା ଗୋଲକୁଣ୍ଡା ଫୋର୍ଟରୁ ଯେତେବେଳେ ରାଜଧାନୀ ସିଫ୍ଟ କଲେ ହାଇଦ୍ରାବାଦକୁ, ଏଇଟା ସେତେବେଳେ ବନା ହେଇଥିଲା, ତେଲେଙ୍ଗାନା ବନା ହେଇଥିଲା ସେଇ ଟାଇମ୍ର। ଆଉ ଯେଉଁଟାକି ଆମର ଅଛି କେତେ ଟଙ୍କା କହିଲ, ଆମର ସରି, ଯେଉଁଟା ଆମର ମୁସି ନଦୀ କୂଳରେ ଅବସ୍ଥିତ ଏଇଟା। 500 ବର୍ଷ ତଳର, 434, 435 ବର୍ଷ ତଳର, ବାପରେ। ତ ତା ଭିତରକୁ ଏଣ୍ଟ୍ରି ପାଇଁ, ଆମର ଚାରମିନାର ଭିତରକୁ ଏଣ୍ଟ୍ରି ପାଇଁ ଆମର ଲେଖା ହେଇଛି ଫର୍ କ୍ୟାସ୍ ପେମେଣ୍ଟ ଆମର। ହଁ, ଏଇଟା ସକାଳ 9ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଏଣ୍ଟ୍ରି ଅଛି। ଆଉ ଆମର ଇଣ୍ଡିଆର ଲୋକମାନଙ୍କ ପାଇଁ ଆମର 25 ଟଙ୍କା ଲେଖା। ଆଉ ହଁ, କ୍ୟାସ୍ ପେମେଣ୍ଟ ଆଉ କ୍ୟାସଲେସ୍ ପେମେଣ୍ଟ, ମାନେ ଆମର ପେଟିଏମ୍, ଫୋନ୍ପେ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଯେତିକ ହଉ 20 ଟଙ୍କା ଲେଖା। ଆଉ ଫରେନ୍ରୁ ଯେଉଁମାନେ ତ ଆସିବେ ସେସବୁ ଅଛି 300 ଟଙ୍କା ଲେଖା, ଏସବୁ ଅଛି। ଆଉ ଚାଲ ଦେଖିବା, ଆମେ ଯିବା ଭିତରକୁ ଯିବା। ଏ ଉପରେ ଗୋଟେ ତାଙ୍କର ମସ୍କ, ମସଜିଦ୍ ଯେଉଁ କୁହନ୍ତି, ସେ ଉପରେ ଅଛି। ଚାଲ ଯିବା ଦେଖିବା। ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଯେଉଁଠି 25 ଟଙ୍କା ଲେଖା ଏଣ୍ଟ୍ରି ଟିକେଟ୍ ନେଲା। ଭାଇ, ଟିକେ ଦେଖେଇବ ଟିକେଟ୍ଟା ଆମର। ଏଇଟା ହେଉଛି ଆମର ଟିକେଟ୍, ଗୋଟା 25 ଟଙ୍କା ଲେଖା ଏଇ ଉପରକୁ ଯିବା ପାଇଁ। ଚାଲ ଦେଖିବା, ଉପରକୁ ଯିବା, ଦେଖିବା କ'ଣ ଘଟଣା ଅଛି ଏଠି ସବୁ। ଏଇଟା ଏଣ୍ଟ୍ରି ପାଇଁ, ଉପରକୁ ଏଣ୍ଟ୍ରି ପାଇଁ। ଚାଲ ଲାଇନ୍ରେ ଠିଆ ହେଇଯିବା ଆମେ ବର୍ତ୍ତମାନ। ଏଠି ଲେଖା ହେଇଛି ଚାରମିନାରର ଓପନିଂ ଟାଇମ୍ ସକାଳ 9ଟାରୁ ସନ୍ଧ୍ୟା 4:30 ଯାଏଁ। ବର୍ତ୍ତମାନ ଯିବା, ଉପରକୁ ଯିବା, ଯାଇ ଟିକେ ଦେଖିବା କ'ଣ ଘଟଣା ଅଛି ସବୁ। କେଡ଼ି କେଡ଼ିକି ସବୁ ସିଡ଼ି ହେଇଛି ଚଢ଼ିକି ଯିବା ପାଇଁ। ଭାଇ, କ'ଣ ଆଉ ଚାରମିନାର ଆସିଲ, କ'ଣ କିଛି କୁହ।
ଯିବା, ଉପରକୁ ଯିବା, ଦେଖିବା।
ହଉ ଚାଲ। ଭାଇ କହିଲା ଆମର ଉପରକୁ ଯିବା, ଦେଖିବା। ଚାଲ ଭାଇ, ଏଠି ବି ନାଁ ଲେଖି ଦେଇଛନ୍ତି ଦେଖ, ସବୁଠି ନା, ଯୁଆଡ଼େ ଗଲି ନା। ହଉ ଚାଲୁ, ତାଙ୍କ ପ୍ରେମ ଅମର ରହୁ ଚିରଦିନ ପାଇଁ। ଚାଲ ଆମେ ବର୍ତ୍ତମାନ ଯିବା।
ବାପରେ, ଏତେ ଭିଡ଼! ଛୋଟ ରାସ୍ତା ଆପଣ ଦେଖିପାରୁଥିବେ, ଏଇ ରାସ୍ତା ଦେଇକି ଆସିବାକୁ ପଡ଼ୁଛି। ଯିବା ଉପରକୁ ଦେଖିବା, ଭିଡ଼ ପ୍ରବଳ। ଫାଇନାଲି ଆସିକି ପହଞ୍ଚିଗଲି। ଦେଖିବା ଉପରୁ କ'ଣ ଦେଖାଯାଉଛି ତଳଟା। କେତେ ପୁରୁଣା! ହୁଁ। ଏଇଟା ଦେଖନ୍ତୁ, ଚାରମିନାର ତଳେ ଥିବା ଆମର ମାର୍କେଟଟା କେମିତି ଦେଖାଯାଉଛି ଉପରୁ।
ఇంకా హైలైట్ లేదు, తెలియదు ఎవరికి.
ଇଏ ବର୍ତ୍ତମାନ ଚାରମିନାରରୁ ଆମର ମକ୍କା ମସଜିଦଟା ଦେଖାଯାଉଛି। ଏଇଟା ହେଉଛି ପୁରା ମକ୍କା ମସଜିଦ। ଦେଖିବା ମକ୍କା ମସଜିଦ। ଦେଖନ୍ତୁ, ଇଏରେ ମରା ହବ। ଭ୍ୟୁ ପୁରା ଚାରମିନାର ପୁରା ଦେଖାଯାଉଛି। କନଷ୍ଟ୍ରକ୍ସନ୍ ଟିକେ ଯେହେତୁ 434-35 ବର୍ଷ ତଳର ହେଲାଣି, କିଛିଟା ରିନୋଭେସନ୍ କାମ ଚାଲିଛି ବୋଧେ। ଉପରେ ଟିକେ କ'ଣ ଭାଙ୍ଗି ଭୁଙ୍ଗି ଯାଇଥିଲା, କାମ ଚାଲିଛି। ମୁଁ ଦେଖେଇବି ଆପଣଙ୍କୁ, ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ଦେଖେଇଲି ଚାରମିନାର ଉପରକୁ ଆସିକି, ବର୍ତ୍ତମାନ ଫେରୁଛି। ଆଉ ଆପଣଙ୍କୁ ତା ହିଷ୍ଟ୍ରି କହିଲେ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆକୁ ଚାରମିନାର କ'ଣ ପାଇଁ କୁହାଯାଏ ଯେ ଏଇଟାର ଚାରିଟା ସ୍ତମ୍ଭରେ ଯେହେତୁ ଏଇଟା ତିଆରି କରାଯାଇଛି, ତେଣୁ ଆକୁ ଚାରମିନାର ହିଁ କୁହାଯାଏ। ଚାଲ, ବାହାର ପଟୁ ଆଉ ଟିକେ ଦେଖେଇଦେବି ଆପଣଙ୍କୁ। ଦେଖେଇଦେବି। ଚାରମିନାରର ଏଇଟା ଗୋଟେ ହେଉଛି ସ୍ତମ୍ଭ ଚାରମିନାରର, ଏଇଟା ଗୋଟେ ସେକେଣ୍ଡ ସ୍ତମ୍ଭ, ଏଇଟା ହେଉଛି ଗୋଟେ ଥାର୍ଡ଼ ସ୍ତମ୍ଭ, ଏଇଟା ହେଉଛି ଗୋଟେ ଫୋର୍ଥ ସ୍ତମ୍ଭ। ତେଣୁ ଏଇ ଯେଉଁ ଚାରିଟା ପିଲରକୁ ନେଇକି ଇଏ ତିଆରି ହେଇଛି ବୋଲି ଆକୁ ଚାରମିନାର କହନ୍ତି। ଚାରମିନାର ମୁଁ ତ ଦେଖେଇଲି।